ବିଧାନସଭାରେ ବଢ଼ିପାରେ 50 ଆସନ। ଡିଲିମିଟେସନ ପରେ ସିଟ୍ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସଂକେତ। ଭବିଷ୍ୟତକୁ ଦୃଷ୍ଟିରେ ରଖି ନିର୍ମାଣ ହେବ 300 ଆସନ ବିଶିଷ୍ଟ ବିଧାନସଭା। 2027 ସେନ୍ସସ୍ ଶେଷ ପରେ ହୋଇପାରେ ସୀମା ପୁନର୍ନିର୍ଦ୍ଧାରଣ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ ହେଲେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ 66 ସିଟ୍। ମହାକାଶରେ ହଜିଗଲା 16 ସାଟେଲାଇଟ୍। ବିଫଳ ହେଲା ଇସ୍ରୋ ମିଶନ। କକ୍ଷପଥରେ ପହଞ୍ଚି ପାରିଲାନି ଅନ୍ୱେଷା ଓ ସଂଯୁକ୍ତ ସାଟେଲାଇଟ୍। ତୃତୀୟ ପର୍ଯ୍ୟାୟ ପୃଥକୀକରଣ ବେଳେ ବୈଷୟିକ ତ୍ରୁଟିରୁ ପିଏସ୍ଏଲ୍ଭି କକ୍ଷଚ୍ୟୁତ। ସାଟେଲାଇଟ୍ ନଷ୍ଟ ହୋଇଯାଇଥିବା ଆଶଙ୍କା। ମିଶନ ଫେଲୁଅରର ପ୍ରାଥମିକ କାରଣ ଜାଣିବାକୁ ତର୍ଜମା ଆରମ୍ଭ। ପୁଣି ସ୍କୁଲରେ ଜଣ୍ଡିସ୍ ଆତଙ୍କ। ଗନ୍ଦିଆ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ ଜଣ୍ଡିସ୍ର ପ୍ରକୋପ। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଘରୋଇ ହଷ୍ଟେଲର 4 ଛାତ୍ରଛାତ୍ରୀଙ୍କ ସହ ହଷ୍ଟେଲ ପରିଚାଳକ ବି ଆକ୍ରାନ୍ତ। ସ୍କୁଲରେ ପହଞ୍ଚି ତଦନ୍ତ କଲେ ବରପଦାର ସ୍ୱାସ୍ଥ୍ୟ ଟିମ୍ ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ। ଅସ୍ୱାସ୍ଥ୍ୟକର ପରିବେଶକୁ ଦାୟୀ କଲେ ଅଭିଭାବକ। ରାସ୍ତାରେ ଧାନ ବସ୍ତା ରଖି ଅବରୋଧ। କଟନୀ ଛଟନୀ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ବାଲେଶ୍ୱର ସଦର ଥାନା ସାର ଗାଁ ଛକରେ ରାସ୍ତାରୋକ। ବାଲେଶ୍ୱରରୁ ଗୋପାଳପୁରକୁ ସଂଯୋଗ କରୁଥିବା ସଲ୍ଟ ରୋଡ ଅବରୋଧ। କ୍ୱିଣ୍ଟାଲ ପ୍ରତି 9ରୁ 10 କିଲୋ ଧାନ କଟାକୁ ବିରୋଧ। ଏବଂ ତେଜିଲା ଇଡି ବନାମ ଦିଦି କଳି। ମମତାଙ୍କ ବିରୋଧରେ ସୁପ୍ରିମକୋର୍ଟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ। ମୁଖ୍ୟମନ୍ତ୍ରୀ, ଡିଜିପି ଓ କୋଲକାତା ପୁଲିସ କମିଶନରଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି। ସରକାରୀ କାର୍ଯ୍ୟରେ ବାଧା ଉପୁଜାଇବା, ପ୍ରମାଣ ନଷ୍ଟ କରିବା ନେଇ ଅପିଲ। ଜାନୁଆରୀ 8 ତାରିଖରେ କୋଲକାତାରେ ଆଇପ୍ୟାକ୍ ଅଫିସରେ ଇଡି ରେଡ୍ ବେଳେ ହୋଇଥିଲା ହାଇଡ୍ରାମା।